ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର IPL match RCB versus ପଞ୍ଜାବର ମ୍ୟାଚ୍ ରହିଛି। ତେବେ ଏହି ମ୍ୟାଚ୍ରେ ଆପଣଙ୍କର ଗ୍ରାଣ୍ଡ ଲିଗ୍ ଟିମ୍ରେ କେଉଁ ଖେଳାଳିକୁ ରଖିବେ ଏବଂ କେଉଁ ଖେଳାଳିକୁ ଡ୍ରପ୍ କରିବେ, ଗ୍ରାଣ୍ଡ ଲିଗ୍ର ଆଜିର ପ୍ରେଡିକ୍ସନ୍ କ'ଣ ରହିଛି, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଟେଲିଗ୍ରାମ ଗ୍ରୁପରେ ଟଚ୍ ହେବା ପରେ ଇମ୍ପୋର୍ଟାଣ୍ଟ ପିକ୍ ସହିତ ଆପଣ କେଉଁ ଖେଳାଳିକୁ ନେବେ ଏବଂ ଆପଣଙ୍କ ଟିମ୍ରେ କେଉଁ ପ୍ଲେୟାରକୁ ଡ୍ରପ୍ କରିବେ, ସମସ୍ତ ଡିଟେଲ୍ସ ଅପଡେଟ୍ ପ୍ରୋଭାଇଡ଼ କରାଯାଇଥାଏ। ନିହାତି ରୂପେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇଯାଆନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ଗତକାଲି ମ୍ୟାଚ୍ରେ ଜିଏଲ୍ରେ ଆମ ଗ୍ରୁପ୍ର ଦୁଇ ଜଣ ମେମ୍ବର 242 ର୍ୟାଙ୍କ ଆଣିଥିଲେ। ଆପଣ ମଧ୍ୟ ଏହିଭଳି ର୍ୟାଙ୍କ ଆଣିବା ପାଇଁ ନିହାତି ରୂପେ ଆମର ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ପିକ୍ ସହିତ ଟଚ୍ ପଡ଼ିବା ପରେ କେଉଁ ଖେଳାଳିକୁ ଆପଣଙ୍କର ଟିମ୍ରେ ରଖିବେ ଡିଟେଲ୍ସ ଆପଣଙ୍କୁ ଜଣାଯାଇଥାଏ। ଆପଣ ଦେଖିପାରୁଥିବେ, ଏଠାରେ ଉଭୟ ଟିମ୍ର ଚାରି ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯାହାକି ଆଜିର ମ୍ୟାଚ୍ରେ ଖେଳିବେ। ଏଠାରେ ପି ସଲ୍ଟ ରହିଛନ୍ତି, ଜିତେଶ ଶର୍ମା ରହିଛନ୍ତି, ପି ସିଂ ଏବଂ ଜସ୍ ଇଂଲିଶ ରହିଛନ୍ତି। ଏଠାରେ ଆଜିର ମ୍ୟାଚ୍ରେ ପି ସଲ୍ଟକୁ ମୁଁ ଫିକ୍ସ ପ୍ଲେୟାର ଭାବେ ଟିମ୍ରେ ନେବି। ଏଠାରେ ପି ସଲ୍ଟ ବିଷୟରେ କିଛି ମଧ୍ୟ କହିବାକୁ ଚାହୁଁନାହିଁ। ପି ସଲ୍ଟକୁ ଡାଇରେକ୍ଟ ମୁଁ ଟିମ୍ରେ ନେବି। ଗତକାଲିର ମ୍ୟାଚ୍ରେ ଯେଇଭଳି ଭାବେ କ୍ଲାସନକୁ ମୁଁ ଡାଇରେକ୍ଟ ଟିମ୍ରେ ନେଇଥିଲି, ସେଭଳି ପି ସଲ୍ଟକୁ ଆଜିର ମ୍ୟାଚ୍ରେ ମୁଁ କନଫର୍ମ ନେବି। ଏଠାରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଜିତେଶ ଶର୍ମା ରହିଛନ୍ତି। ଯଦି RCB team first batting କରେ, ତାହେଲେ ଆପଣଙ୍କୁ ଯାହାକି ଗ୍ରାଣ୍ଡ ଲିଗ୍ ଟିମ୍ରେ ଆପଣ ଜିତେଶ ଶର୍ମାକୁ ନେଇପାରିବେ। ଏବଂ ପି ସିଂ ରହିଛନ୍ତି। ପି ସିଂ ଏକ hard hitter wicket keeper batsman, ଆପଣ ଜିଏଲ୍ ଟିମ୍ରେ ଟ୍ରାଏ କରିପାରିବେ। ଖାସ କରି ଯଦି ପଞ୍ଜାବ ଟିମ୍ ଚେସ୍ କରୁଛି, ସେକେଣ୍ଡରେ ବ୍ୟାଟିଂ କରୁଛି, ତାହେଲେ ପି ସିଂକୁ ଆପଣଙ୍କ ଟିମ୍ରେ ନେଇପାରିବେ। ଏବଂ ଜସ୍ ଇଂଲିଶ ରହିଛନ୍ତି। ଜସ୍ ଇଂଲିଶ ଆଜିର ମ୍ୟାଚ୍ରେ ବିଗ୍ ଟ୍ରମ୍ପ ପିକ୍। ଆପଣଙ୍କର ଜିଏଲ୍ ଟିମ୍ରେ ଆପଣ କନଫର୍ମ ଟ୍ରାଏ କରନ୍ତୁ। ଆପଣ ଯଦି ଗ୍ରାଣ୍ଡ ଲିଗ୍ ଖେଳିବେ, ତାହେଲେ ଆପଣ କନଫର୍ମ ନିଜର ଟିମ୍ରେ ରଖିବାକୁ ଚେଷ୍ଟା କରନ୍ତୁ। ଏଠାରେ ମୁଁ ପି ସିଂକୁ ମଧ୍ୟ ଟିମ୍ରେ ନେଉଛି, ଯେହେତୁ ବର୍ତ୍ତମାନ ସମୟରେ ସ୍ମଲ୍ ଲିଗ୍ ମୁଁ କ୍ରିଏଟ୍ କରିବି। କିନ୍ତୁ ଆପଣ ଯଦି ଜିଏଲ୍ ଖେଳିବେ, ତାହେଲେ ଜସ୍ ଇଂଲିଶକୁ ନିଜ ଟିମ୍ରେ ନେଇପାରିବେ। ତା ସହିତ ଏଠାରେ ଆପଣ ଚାହିଁଲେ ତିନି ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନକୁ ମଧ୍ୟ ନିଜ ଟିମ୍ରେ ରଖିପାରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ବ୍ୟାଟିଂ ସେକ୍ସନରେ ଶ୍ରେୟସ ଆୟର ଏବଂ ବିରାଟ କୋହଲିଙ୍କ ପ୍ରେଡିକ୍ସନ୍ ମୁଁ କହିବି ନାହିଁ, କାରଣ ଫୁଲ୍ ଫର୍ମରେ ରହିଛନ୍ତି। ମୁଁ ଫିକ୍ସ ପ୍ଲେୟର ଭାବେ ଏଠାରେ ନେଉଛି। ଆପଣ ଯଦି ରିସ୍କ ନେବାକୁ ଚାହାନ୍ତି, ତାହେଲେ ଆପଣ ବିରାଟ କୋହଲିକୁ ମଧ୍ୟ ଡ୍ରପ୍ କରିପାରିବେ। ଶ୍ରେୟସ ଆୟରକୁ ଆପଣ ଫିକ୍ସ ପ୍ଲେୟର ଭାବେ ନିଅନ୍ତୁ, କିନ୍ତୁ ରିସ୍କ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ହିଁ ବିରାଟ କୋହଲିକୁ ଫିକ୍ସ ଡ୍ରପ୍ କରିପାରିବେ। କିନ୍ତୁ ବହୁତ ରିସ୍କ ହେଇଯିବ ଆଜିର ମ୍ୟାଚ୍ରେ ବିରାଟକୁ ଡ୍ରପ୍ କରିବା, କାରଣ ବିରାଟ ଫୁଲ୍ ଫର୍ମରେ ରହିଛନ୍ତି। ଏଥିସହିତ ରଜତ ପାଟିଦାରକୁ ମଧ୍ୟ ମୁଁ ଟିମ୍ରେ ନେଉଛି। ନେକ୍ସଟ ଆପଣ ଦେଖିପାରୁଥିବେ ନେହଲ ୱାଧେରା। କେବଳ ଯଦି ଆପଣ ପଞ୍ଜାବର ଟପ୍ ଅର୍ଡ଼ର ଦୁଇ ଜଣ ବ୍ୟାଟ୍ସମ୍ୟାନକୁ ଡ୍ରପ୍ କରୁଛନ୍ତି, ସେହି କ୍ଷେତ୍ରରେ ନେହଲ ୱାଧେରାକୁ ଟିମ୍ରେ ରଖନ୍ତୁ। ଗ୍ରାଣ୍ଡ ଲିଗ୍ ଟିମ୍ରେ ହିଁ ଆପଣ ନେହଲ ୱାଧେରାକୁ ନେଇପାରିବେ। ତା ସହିତ ପି ଆରିଆ ମଧ୍ୟ ଫୁଲ୍ ଫର୍ମରେ ରହିଛନ୍ତି। ଆପଣ ପି ଆରିଆକୁ ଯଦି ପଞ୍ଜାବ ଫାଷ୍ଟରେ ବ୍ୟାଟିଂ କରେ, ତାହେଲେ ପି ଆରିଆକୁ ଟିମ୍ରେ ରଖିବାକୁ ଚେଷ୍ଟା କରିବେ। ସେହିଭଳି ଟିମ୍ ଡାଭିଡ୍ ରହିଛନ୍ତି। ଟିମ୍ ଡାଭିଡ୍ ଆଜିର ମ୍ୟାଚ୍ରେ ପୁଣି ଥରେ ଏକ ଟ୍ରମ୍ପ ପିକ୍। ଯଦି ଆରସିବି ଫାଷ୍ଟରେ ବ୍ୟାଟିଂ କରେ, ଟିମ୍ ଡାଭିଡ୍ ନିହାତି ରୂପେ ଲାଷ୍ଟର 3ରୁ 4 ଓଭର ବ୍ୟାଟିଂ କରିବାକୁ ଆସିବେ ଏବଂ ଯେଉଁଭଳି ଛକା ଚୌକା ମାରୁଛନ୍ତି, ସେ ନିହାତି ରୂପେ ଗ୍ରାଣ୍ଡ ଲିଗ୍ ଟିମ୍ରେ ଆସିଯିବେ। ସେଥିପାଇଁ ଯଦି ଆରସିବି ଫାଷ୍ଟରେ ବ୍ୟାଟିଂ କରେ, ଆପଣ ଟିମ୍ ଡାଭିଡ୍କୁ ନେବେ, ଆଉ ଯଦି ସେକେଣ୍ଡରେ ବ୍ୟାଟିଂ କରେ, ତାହେଲେ ଆପଣ ଡ୍ରପ୍ କରିବାର ରିସ୍କ ମଧ୍ୟ ନେଇପାରିବେ। ଦେବଦତ୍ତ ପାଡ଼ିକ୍କଲ କେବଳ କିଛି ଟିମ୍ରେ ଆପଣ ରଖିପାରିବେ। ତା ସହିତ ଶଶାଙ୍କ ସିଂଙ୍କୁ ମଧ୍ୟ ଆପଣ କିଛି ଗ୍ରାଣ୍ଡ ଲିଗ୍ ଟିମ୍ରେ ହିଁ ରଖିପାରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ ଅଲରାଉଣ୍ଡର ସେକ୍ସନରେ ଆଜିର ମ୍ୟାଚ୍ରେ ମୁଁ ଲିଆମ୍ ଲିଭିଙ୍ଗଷ୍ଟୋନକୁ ଫିକ୍ସ ପ୍ଲେୟର ଭାବେ ନେବି। ତା ସହିତ ଆପଣ କୁନାଲ ପାଣ୍ଡିଆ, ମାର୍କୋ ଜାନସନ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲକୁ ଆପଣ ଯାହାକୁ ମଧ୍ୟ ଟିମ୍ରେ ନେଇପାରିବେ। ଆପଣଙ୍କୁ ଯଦି ମ୍ୟାକ୍ସୱେଲ୍ ଆଜି ଭଲ ଖେଳିବେ ବୋଲି ଭାବୁଛନ୍ତି, ତାହେଲେ ମ୍ୟାକ୍ସୱେଲକୁ ନେଇପାରିବେ। ଆଉ କୁନାଲ ପାଣ୍ଡିଆ ଯଦି ୱିକେଟ୍ କାଟିପାରିବେ ବୋଲି ଭାବୁଛନ୍ତି, କୁନାଲ ପାଣ୍ଡିଆକୁ ନେବେ। ତା ସହିତ ମାର୍କୋ ଜାନସନକୁ ଆଜି ମୁଁ ରିସ୍କ ନେବି, ଆଜି ଡ୍ରପ୍ କରିବାକୁ ଟ୍ରାଏ କରିବି। କିନ୍ତୁ ପଞ୍ଜାବ ଯଦି ଫାଷ୍ଟ ବ୍ୟାଟିଂ କରେ, ତାହେଲେ କିଛି ଟିମ୍ରେ ମାର୍କୋ ଜନସନକୁ ମଧ୍ୟ ଆପଣ ନେଇପାରିବେ। ନେକ୍ସଟରେ ବୋଲିଂ ସେକ୍ସନରେ ଅର୍ଶଦୀପ ସିଂ, ହେଜଲଉଡ୍ ଦୁଇଟି ବୋଲରକୁ ମୁଁ କନଫର୍ମ ଡାଇରେକ୍ଟ ପିକ୍ କରୁଛି। ତା ସହିତ ଆରସିବି ଟିମ୍ର ବୋଲର ଭୁବନେଶ୍ୱର କୁମାର ବର୍ତ୍ତମାନ ସମୟରେ କିଛି ମ୍ୟାଚ୍ରେ ଗୋଟିଏ କିମ୍ବା ଦୁଇଟି ୱିକେଟ୍ ନେଉଛନ୍ତି, କିନ୍ତୁ ତାଙ୍କର ଏକ ବେଷ୍ଟ ସ୍ପେଲ୍ ପଡ଼ିବ, ଯେଉଁଥିରେ କି ସେ 3ରୁ 4ଟି ୱିକେଟ୍ ମଧ୍ୟ ନେଇପାରିବେ। ଯଦି ଆଜିର ମ୍ୟାଚ୍ ଆପଣଙ୍କୁ ଲାଗୁଛି ଭୁବନେଶ୍ୱର କୁମାର ଭଲ ପରଫର୍ମାନ୍ସ କରିବେ, ତାହେଲେ ଆପଣ ଏଠାରେ ପଞ୍ଜାବ କିଙ୍ଗର ଟପ୍ ଅର୍ଡ଼ର ବା ଶ୍ରେୟସ ଆୟର ସହିତ ଆପଣ ଶଶାଙ୍କ ସିଂ କିମ୍ବା ପି ଆରିଆ, ଏହି ତିନୋଟି ବ୍ୟାଟ୍ସମ୍ୟାନରୁ ଦୁଇ ଜଣ ବ୍ୟାଟ୍ସମ୍ୟାନକୁ ଡ୍ରପ୍ କରି ଆପଣ ଗ୍ରାଣ୍ଡ ଲିଗ୍ ଟିମ୍ରେ ଭୁବନେଶ୍ୱର କୁମାରକୁ ନେଇପାରିବେ। ଆଜିର ମ୍ୟାଚ୍ରେ ମୁଁ ଚହଲକୁ ଟିମ୍ରେ ରଖିବି ନାହିଁ। ଯଦି ଟସ୍ ପଡ଼ିବା ପରେ ବୋଲିଂ ଫ୍ରେଣ୍ଡଲି ବା ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍ ହୋଇଥିବ, ତାହେଲେ ଚହଲକୁ ଆପଣ ଟ୍ରାଏ କରିପାରିବେ। ୟଶ ଦୟାଲ ଆଜିର ମ୍ୟାଚ୍ରେ ଗୁଡ୍ ଗ୍ରାଣ୍ଡ ଲିଗ୍ ଟିମ୍, ଆପଣ ୟଶ ଦୟାଲକୁ ମଧ୍ୟ ନିଜ ଟିମ୍ରେ ନେଇପାରିବେ। ତା ସହିତ ସୁୟଶ ଶର୍ମା କେବଳ ଜିଏଲ୍ରେ ଟ୍ରାଏ କରନ୍ତୁ। ଏକ୍ସ ବାଟଲେଟ୍କୁ ଆପଣ ମଧ୍ୟ ଟ୍ରାଏ କରିପାରିବେ ନିଜର ଜିଏଲ୍ ଟିମ୍ରେ। ଏଠାରେ ଅଲରାଉଣ୍ଡର ସେକ୍ସନରେ ଗ୍ଲେନ୍ ମ୍ୟାକ୍ସୱେଲକୁ ମଧ୍ୟ ମୁଁ ସ୍ମଲ୍ ଲିଗ୍ ଟିମ୍ରେ ରଖିଦେଉଛି। ତା ସହିତ ଏଠାରେ ପି ଆରିଆକୁ ମଧ୍ୟ ମୋର ସ୍ମଲ୍ ଲିଗ୍ରେ ଏଠାରେ ରଖିଦେଉଛି ଏବଂ ୱିକେଟ୍ କିପର ସେକ୍ସନରେ ଜିତେଶ ଶର୍ମା, ଇଂଲିଶ, ଆପଣ ଯାହାକୁ ମଧ୍ୟ ନେଇପାରିବେ। ଏଠାରେ ମାର୍କୋ ଜନସନକୁ ମଧ୍ୟ ମୁଁ ସ୍ମଲ୍ ଲିଗ୍ ଟିମ୍ରେ ରଖିଦେଉଛି। ଏଇଭଳି ଯାହାକି ଆଜିର ମ୍ୟାଚ୍ ଲାଗି ସ୍ମଲ୍ ଲିଗ୍ ଟିମ୍ ରହିଛି। ଆଜିର ମ୍ୟାଚ୍ରେ ମୁଁ କ୍ୟାପ୍ଟେନ୍ ଯାହାକି ବିରାଟ କୋହଲିକୁ କରିଛି ଏବଂ ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟରକୁ କରିଛି। ଆପଣଙ୍କ ହିସାବରେ ଆପଣଙ୍କ ଟିମ୍ରେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଚୁଜ୍ କରିବେ। ତା ସହିତ ଟସ୍ ପଡ଼ିବା ପରେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଉଛି। ନିହାତି ରୂପେ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଫାଣ୍ଟାସି ଖେଳିବାକୁ ଆସନ୍ତି, ତାହେଲେ ଆପଣ ମାଇ ଇଲେଭେନ୍ ସାର୍କେଲରେ ଖେଳିପାରିବେ, କାରଣ ବର୍ତ୍ତମାନ ସମୟରେ ମାଇ ଇଲେଭେନରେ କମ୍ପିଟିସନ୍ ବହୁତ କମ୍ ଏବଂ ଆପଣ ୱିନ୍ କରିବାର ଚାନ୍ସ ମଧ୍ୟ ଅଧିକ ରହିବ। କିନ୍ତୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଖେଳିବାକୁ ଆସୁଛନ୍ତି, ତାହେଲେ ମାଇ ଇଲେଭେନ୍ ସାର୍କେଲର ଆପଣ ନିହାତି ରୂପେ କେସ୍ କରନ୍ତୁ ଭଲ ଭାବରେ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।